ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ବିଷୟରେ। ଜୀବନର ସବୁବେଳେ ଆପଣ ଦେଖିବେ, ଜୀବନରେ ସବୁବେଳେ ଆପଣଙ୍କୁ ରିସ୍କ ନେବା ପାଇଁ ପଡ଼ିବ। ଆଉ ଯଦି ଆପଣ ଯେ ପରିସ୍ଥିତିରେ ରିସ୍କ ନ ନେଇ ପାରୁଛନ୍ତି, ତାହେଲେ ଆପଣ ଦେଖିବେ ସେଠି ଯେ ଆପଣ ସେ ପରିସ୍ଥିତିରେ କିଛି ନା କିଛି ଆଗକୁ ବଢ଼ିପାରିବେନି। ଅପରଚ୍ୟୁନିଟି ଖାଲି ଖାଲି ଆପଣଙ୍କ ଜୀବନକୁ ଆସିବନି, ଆପଣଙ୍କୁ ଅପରଚ୍ୟୁନିଟିକୁ ଆପଣଙ୍କ ଜୀବନକୁ ଆଣିବାକୁ ପଡ଼ିବ। ହଁ ଆଜ୍ଞା, ଯଦି ଆପଣ ଜାଣିପାରିଲେ ଯେ ଆପଣଙ୍କ ପାଇଁ ଗୋଟେ ଏଇ ସୋର୍ସ ଅଛି ବା ଏଇ ବାଟ ଅଛି, ଆପଣ ଏଇ ବାଟ ଦେଇକି ଗଲେ ଆପଣଙ୍କ ଜୀବନକୁ ସୁନ୍ଦର କରିପାରିବେ, ତ ନିଶ୍ଚିତ ଭାବରେ ସେ ବାଟକୁ ଚୁଜ୍ କରନ୍ତୁ ଆଉ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଆଗକୁ ପାଦ ବଢ଼ାନ୍ତୁ। ଦେଖନ୍ତୁ, ଡରିବା ଆଉ କାମ ନ କରିବା ଆଉ କଷ୍ଟ ନ କରିବା, ପରିଶ୍ରମ ନ କରିବା, ସେଇଟା ହେଉଛି ଆମ ମଣିଷର ଠକାମି। ତ ଯଦି ଆମେ ଚେଷ୍ଟା କରୁଛେ, ତାହେଲେ ଆମେ ବୋଧେ ଜୀବନରେ ବହୁତ କିଛି କାମକୁ ସହଜରେ ବି ମଧ୍ୟ କରିପାରିବା ଆମ ଚେଷ୍ଟା ଆଉ ପ୍ରଚେଷ୍ଟା ଦ୍ୱାରା। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେଉଁମାନଙ୍କର ମୂଳାଙ୍କ 1, ମାନେ ଆପଣଙ୍କ ଜନ୍ମ ତାରିଖ ଯଦି 1 ତାରିଖରେ ଆପଣ ଜନ୍ମ ହେଇଛନ୍ତି, 10 ତାରିଖରେ ଆପଣଙ୍କର ଜନ୍ମ ହେଇଛି, ଆପଣଙ୍କର ଯଦି 19 ତାରିଖରେ ଜନ୍ମ ହେଇଛି ବା ଆପଣଙ୍କର ଯଦି 28 ତାରିଖରେ ଜନ୍ମ ହେଇଛି, ତାହେଲେ ଆପଣଙ୍କର ମୂଳାଙ୍କ 1। ମାନେ 28 ତାରିଖରେ ଯଦି ଜନ୍ମ ହେଇଛି, ତାହେଲେ ଆପଣଙ୍କର ମୂଳାଙ୍କ 1। 19 ତାରିଖରେ ଯଦି ଜନ୍ମ ହେଇଛି, ତାହେଲେ ଆପଣଙ୍କର ମୂଳାଙ୍କ 1। ଯଦି 10 ତାରିଖରେ ଆପଣଙ୍କର ଜନ୍ମ ହେଇଛି, ମୂଳାଙ୍କ 1। 1 ତାରିଖରେ ଜନ୍ମ ହେଇଛି, ତାହେଲେ ମୂଳାଙ୍କ 1। 2026 ଆପଣଙ୍କ ପାଇଁ କେମିତି ରହିବ, କ'ଣ କହୁଛି ଟେରୋ କାର୍ଡ଼ ଆଉ ନ୍ୟୁମରୋଲୋଜି ପ୍ରେଡିକ୍ସନ୍ କ'ଣ କହୁଛି ଜାଣିବା। ଦର୍ଶକ ବନ୍ଧୁ, 2026ରେ ଆପଣଙ୍କୁ କ'ଣ ସବୁ ଗାଇଡେନ୍ସ ରହୁଛି ଟେରୋରୁ, ଆପଣଙ୍କର ଲଭ୍ ଲାଇଫ୍, କ୍ୟାରିୟର ପାଇଁ କ'ଣ ସବୁ ମେସେଜ ରହୁଛି 2026 ପାଇଁ, ଆମେ ଆଜି ଦେଖିବା। ଦର୍ଶକ ବନ୍ଧୁ, ଆମ ପାଖରେ ଟେରୋ କାର୍ଡ଼ ଅଛି। ଯଦି ଆପଣମାନେ ଟେରୋ କାର୍ଡ଼ ଭିଡ଼ିଓକୁ ଦେଖିବା ପାଇଁ ଭଲ ପାଆନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଆପଣଙ୍କ ପାଇଁ 2026ରେ କ'ଣ ସବୁ ଗାଇଡେନ୍ସ ଅଛି ଆଉ କ'ଣ କେମିତି ଆପଣଙ୍କର ବର୍ଷ ଯିବ। ତ ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ଅଛି ଆଉ ଆପଣଙ୍କ ବର୍ଷ କେମିତି ଯିବ 2026 ଆପଣଙ୍କ ପାଇଁ ଟେରୋରୁ ଦେଖିବା। ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କ କ୍ୟାରିୟର, ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଦେଉଛି। ଓକେ, ଫାଷ୍ଟ ତ ଆସିଛି ଦ ଲଭର୍ସ ଏନର୍ଜି ଆସିଛି। ମୋତେ ଲାଗୁଛି 2026 ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଏନର୍ଜି ସୃଷ୍ଟି କରୁଛି। କ୍ୟାରିୟର ପାଇଁ ହେଇଯାଉ, ଯଦି ଆପଣ କ୍ୟାରିୟର ଆସ୍ପେକ୍ଟରୁ ବି ଦେଖନ୍ତି, କ୍ୟାରିୟର ଆସ୍ପେକ୍ଟରୁ ଆମେ ଦେଖିବା, ଯଦି ଆମେ କ୍ୟାରିୟର ଆସ୍ପେକ୍ଟରୁ ଆମେ କହିବା, ତାହେଲେ ଆପଣଙ୍କ ପାଇଁ କ୍ୟାରିୟର ଆସ୍ପେକ୍ଟରୁ ବି ବହୁତ ହି ଭଲ ସମୟ ରହିବ, ବହୁତ ଗୋଟେ ବହୁତ ଭଲ ସମୟ ରହିବ। ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଲଭ୍ ଲାଇଫ୍ରେ ବି ଆପଣଙ୍କ ମାନେ ବହୁତ ପିକ୍ରେ ରହିବ। ଦେଖିବା ଆପଣଙ୍କ ଫାଷ୍ଟ ଦେଖିବା, ଜୟ ମାତାରାନୀ। କ୍ୟାରିୟରକୁ ନେଇକି ଯେଉଁମାନଙ୍କର କ୍ୱେଶ୍ଚନ୍ ଅଛି, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ତ କ୍ୟାରିୟରରେ କ'ଣ କେମିତି ରହିବ, ଆପଣଙ୍କୁ କ'ଣ ସାମ୍ନା କରିବାକୁ ପଡ଼ିବ, କ୍ୟାରିୟର ଆପଣଙ୍କର କେମିତି ରହିବ ଦେଖିବା। ମୋତେ ଲାଗୁଛି କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ ଆଉ କ୍ୟାରିୟରରେ ଆପଣ କିଛି ଡିସିସନ୍ ନେଇପାରିବେ। ସୂର୍ଯ୍ୟଙ୍କ କାର୍ଡ଼ ବାହାରିକି ଆସିଛି କେଇଟି ନା କେଇଟି, ଆପଣ ଦେଖିପାରୁଥିବେ ଦୁଇଟି କାର୍ଡ଼ ବାହାରିକି ଆସିଛି, ଏ କାର୍ଡ଼ ଗୋଟେ ବାହାରିକି ଆସିଛି ଆଉ ଏ କାର୍ଡ଼ ବି ବାହାରିକି ଆସିଛି। ତ କେଇଟି ନା କେଇଟି ଆପଣଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଦେଖିବା, ତ କ୍ୟାରିୟର ପାଇଁ ଆପଣଙ୍କୁ ବହୁତ ହି ଭଲ ଚାନ୍ସେସ୍ ରହିବ, ବହୁତ ହି ଭଲ ଟାଇମ୍ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ କ୍ୟାରିୟରରେ କିଛି ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରରେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ 2026 କେଇଟି ନା କେଇଟି ସୂର୍ଯ୍ୟଙ୍କ ଅଙ୍କ ରହୁଛି। ଆଉ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଥିଲେ ବା ଯେଉଁମାନେ କ୍ୟାରିୟର ପାଇଁ ଚାହୁଁଥିଲେ ଯେ ତାଙ୍କ ଜୀବନରେ କିଛି ଅପରଚ୍ୟୁନିଟି ଆସୁ, ତ ଅପରଚ୍ୟୁନିଟି ମୋତେ ସୁନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଦେଖାଯାଉଛି। ଯଦି ଆପଣ କନଷ୍ଟାଣ୍ଟଲି ଗୋଟେ କାମ ଉପରେ ପରିଶ୍ରମ କରୁଛନ୍ତି ଆଉ ମେହନତ ଜାରି ରଖୁଛନ୍ତି, ମୋତେ ଲାଗୁଛି ଆପଣ କେଇଟି ନା କେଇଟି ଆପଣ କ୍ରାକ୍ କରିଯିବେ, ଆଗକୁ ବଢ଼ିଯିବେ ଆଉ ଆପଣଙ୍କ ଫ୍ୟୁଚରକୁ ଆପଣ ବହୁତ ବେଟର୍ ବନେଇ ପାରିବେ। ହଁ ଆଜ୍ଞା, ମୋତେ ଲାଗୁଛି ଆପଣ ବହୁତ ଭଲ ଫ୍ୟୁଚରକୁ 2026ରେ ମ୍ୟାନିଫେଷ୍ଟ କରିପାରିବେ। ଯଦି ଆମେ ଦେଖିବା ଆପଣଙ୍କର କ୍ୟାରିୟର ଆଉ ଯଦି ଦେଖିବା ଆପଣଙ୍କର ରିଲେସନସିପ୍ ବି ଆପଣଙ୍କ ପାର୍ଟନରଙ୍କ ସହିତ ମୋତେ କେଇଟି ନା କେଇଟି ଲାଗୁଛି ବେଟର୍ ରହିବ। ମୋତେ ଯାହା ଏନର୍ଜି ଫିଲ୍ ହେଉଛି ଟେରୋ କାର୍ଡ଼ରୁ ଯେ ଆପଣଙ୍କ ରିଲେସନସିପ୍ କେଇଟି ନା କେଇଟି ବେଟର୍ ରହିବ, କେଇଟି ନା କେଇଟି ବହୁତ ଭଲ ରହିବ ଆଉ ଆପଣ ଗୋଟେ ବହୁତ ବେଷ୍ଟ ଲାଇଫ୍ କେଇଟି ନା କେଇଟି ପ୍ରିଡ଼ିକ୍ସନ୍ କରୁଛନ୍ତି। ଆପଣ 2026ରେ ଆପଣଙ୍କୁ ଗୋଟେ ବେଷ୍ଟ ଲାଇଫ୍ ମିଳୁଛି।
ଯେଉଁଠି ଆପଣ ବହୁତ ଗ୍ରୋ କରିପାରିବେ ଆପଣଙ୍କ ଲାଇଫକୁ, ଆପଣଙ୍କ ଲାଇଫରେ ବହୁତ କିଛିକୁ ଚେଞ୍ଜମେଣ୍ଟ କରିପାରିବେ, ଆପଣଙ୍କ ଜୀବନରେ ବହୁତ କିଛି ଜିନିଷକୁ ଚେଞ୍ଜମେଣ୍ଟ କରିପାରିବେ। ସୂର୍ଯ୍ୟଙ୍କ ଅଙ୍କ ସହିତ ସୂର୍ଯ୍ୟଙ୍କ ଅଙ୍କ ଆସୁଛି, ତ କେଇଠି ନା କେଇଠି ଆପଣଙ୍କୁ ଦୁଇଟି ସୂର୍ଯ୍ୟର ଶକ୍ତି ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଗୋଟିଏ ସୂର୍ଯ୍ୟ ପାୱାର, ଗୋଟିଏ ଫୋର୍ସ ପାୱାର, ଗୋଟିଏ ପାୱାରରେ କାମ କରେ। ଆଉ ଯେତେବେଳେ ଆପଣଙ୍କୁ ଦୁଇଟା ଶକ୍ତିର ପାୱାର ମିଳିବ ନା, ପୁରା ଆପଣଙ୍କ କାମ ଆହୁରି ଦୁଇ ମାନେ ଦୁଇ ଗୁଣ ତେଜରେ ଆପଣ କାମ କରିବେ। ଏନର୍ଜି ଆପଣଙ୍କ ପାଖରେ ବହୁତ ଅଧିକ ରହିବ। କୌଣସି କାମକୁ କରନ୍ତୁ, ବହୁତ ଏନର୍ଜେଟିକ୍ ଭାବରେ କରିବେ ଆଉ ଆପଣ କ୍ୟାରିୟରକୁ କେଇଠି ନା କେଇଠି ବହୁତ ଆଗକୁ ନେଇଯିବେ। ଦେଖିବା ଆଉ କ'ଣ ସବୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି। ଆପଣଙ୍କର ଟେରୋ କାର୍ଡ଼ରୁ କ'ଣ ସବୁ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ? ଓକେ, ଆପଣଙ୍କ ପାଇଁ ଆଉ କ'ଣ ସବୁ ଗାଇଡେନ୍ସ ରହୁଛି ଦେଖିବା। ଓକେ, ଆପଣଙ୍କୁ ମ୍ୟାନିଫେଷ୍ଟ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ବହୁତ ଭଲ ରହିବ। ମ୍ୟାନିଫେଷ୍ଟ ଆପଣ କରିପାରିବେ। ଆପଣଙ୍କର କିଛି ଯଦି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, 11ର ପୋର୍ଟାଲ ହେବ। 11ର ପୋର୍ଟାଲ ମାନେ 11ର ହେଉଛି, 11 ହେଉଛି ମାନେ ବର୍ଷ ବି ସୂର୍ଯ୍ୟଙ୍କ ବର୍ଷ, ପୁଣି ଆପଣଙ୍କର ମୂଳାଙ୍କ 1। ତାହେଲେ କେଇଠି ନା କେଇଠି ମ୍ୟାନିଫେଷ୍ଟ କରିବା ପାଇଁ ଯଦି କିଛି ଚାହୁଁଛନ୍ତି, ଆପଣଙ୍କ ଜୀବନରେ ନୂଆ ଆରମ୍ଭ କରିବା ପାଇଁ, ଲେଖନ୍ତୁ କାଗଜରେ। ପ୍ରଥମେ ଆପଣ ସେ ଜିନିଷକୁ ଭଲ ଭାବରେ ଲେଖି ଦିଅନ୍ତୁ। ଆଉ ଲେଖିଲା ପରେ ତାକୁ ଆପଣ ଗୋଟେ ଜାଗାରେ ଯେଉଁଠି ଆପଣଙ୍କର ଆପଣ ସେ ଜିନିଷ ମାନେ ଯାହା ବି ଆପଣ ଚାହୁଁଛନ୍ତି ବର୍ଷରେ ଆପଣଙ୍କର ବିତୁ, ସେଇଭଳି ଭାବରେ ଆପଣ ଲେଖନ୍ତୁ। ମ୍ୟାନିଫେଷ୍ଟ କରିବା ପାଇଁ ମୁଁ ତ ଭିଡ଼ିଓ ତିଆରି କରିଥିଲି ଆଉ ଭିଡ଼ିଓ ଆଗକୁ ବି ବନେଇବି ମ୍ୟାନିଫେଷ୍ଟ କେମିତି କରାଯାଏ। ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ମ୍ୟାନିଫେଷ୍ଟ କରନ୍ତୁ, ତାକୁ ତିଆରି କରନ୍ତୁ ଆପଣଙ୍କର ବଢ଼ିବା ପାଇଁ। ଦେଖିବା ଫ୍ୟାମିଲି ଲାଇଫ୍ରେ ଆପଣ କେମିତିକା ରହିବେ। ଯଦି ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ଆପଣଙ୍କର ଫ୍ୟାମିଲି ଲାଇଫ୍ କେମିତି ରହିବ 2026ରେ? ଫ୍ୟାମିଲିରେ ରେସ୍ପନ୍ସିବିଲିଟି ଆପଣଙ୍କୁ ବଢ଼ିବ, ଦାୟିତ୍ୱ ଆପଣଙ୍କ ଉପରେ ବଢ଼ିବ। ଓକେ, ଆପଣ କାମରେ ବ୍ୟସ୍ତ ବହୁତ ରହିପାରନ୍ତି। ଆପଣଙ୍କର ବହୁତ ଗୁଡ଼ିଏ କାମରେ ଆପଣ ବ୍ୟସ୍ତ ରହିପାରନ୍ତି। ଦ ଚେରିଟିର କାର୍ଡ଼ ଆସିଛି, ତ କାମରେ କେଇଠି ନା କେଇଠି ଆପଣ ବହୁତ ସାରା ବ୍ୟସ୍ତ ରହିବେ, ବହୁତ ସାରା କାମ କରିବେ, ବହୁତ ବ୍ୟସ୍ତ ରହିବେ ଆଉ କାମରେ ବହୁତ ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ନିଜ ଉପରେ ଦାୟିତ୍ୱ, ଘରର ଦାୟିତ୍ୱ, ଘରର ପ୍ରେସର ଆପଣଙ୍କ ଉପରେ ବଢ଼ିପାରେ। ସମାଜର କିଛି ଦାୟିତ୍ୱ ବି ଆପଣଙ୍କ ଉପରେ ବଢ଼ିପାରେ। ଭକ୍ତି କ୍ଷେତ୍ରକୁ ଯାଇପାରନ୍ତି। ମୋତେ ଲାଗୁଛି ଶିବଙ୍କ ସହିତ କେଇଠି ନା କେଇଠି ଆପଣଙ୍କର ସମ୍ପର୍କ ମାନେ ଭଲ ପାଇବା ବହୁତ ହି ଯୋଡ଼ିକି ଅଛି ଆଉ ଆପଣ ଶିବଙ୍କ ସହିତ ବି ବହୁତ ଯୋଡ଼ୁଛନ୍ତି। ଠିକ୍ ଅଛି, ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ନେବା। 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 ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି? ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ଠିକ୍ ଅଛି। ଓକେ, ଇଗ୍ନୋର କରୁଛନ୍ତି ବୋଧେ ଆପଣଙ୍କୁ। ଆପଣ ନା ମାନେ ବୋଧେ ଫ୍ୟାମିଲି ଲାଇଫ୍ରେ କିଛି କଥାକୁ ନେଇକି ଆପଣ ଇଗ୍ନୋର କରିପାରନ୍ତି। ଆପଣଙ୍କୁ ଲାଗିପାରେ ମୁଁ ଫ୍ୟାମିଲି ଲାଇଫ୍ରେ କିଛି କଥାକୁ ନେଇକି ଆପଣ ଇଗ୍ନୋର କରୁଛନ୍ତି। ଫ୍ୟାମିଲି ଲାଇଫ୍ରେ ହେଇଗଲା କି ଆପଣଙ୍କୁ କିଛି କଥା ଯଦି ଆପଣଙ୍କୁ ଜଣାପଡ଼ିଲା ତ ଆପଣ ଇଗ୍ନୋର କରୁଛନ୍ତି, କିଛି କଥାକୁ ଗ୍ରହଣ କରୁନାହାନ୍ତି। ତ ଆପଣଙ୍କୁ ମୋତେ ଲାଗୁଛି ଫ୍ୟାମିଲିର କିଛି ଦାୟିତ୍ୱ ବହୁତ ବଢ଼ିଯାଉଛି ଆପଣଙ୍କ ଉପରେ, ବହୁତ ସାରା କଥା ଆପଣଙ୍କ ଉପରେ ବଢ଼ିଯାଉଛି। ଠିକ୍ ଅଛି, ବହୁତ ଭଲ କଥା। ଆପଣ ଫ୍ୟାମିଲିରେ ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି, ଫ୍ୟାମିଲିର ବହୁତ କଥାକୁ ବୁଝୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦାୟିତ୍ୱ ତ ବଢ଼ୁଛି, ମୋତେ କେଠି ନା କେଠି ଆପଣଙ୍କ ଉପରେ ଜଣାପଡ଼ୁଛି। ଦେଖିବା ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କେମିତି ରହିବ। ଯଦି ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ରେ କେମିତି ରହିବ, ମ୍ୟାରେଜ୍ ଲାଇଫ୍ କେମିତି ରହିବ 2026 ଆପଣଙ୍କ ମ୍ୟାରେଜ୍ ଲାଇଫ୍? ଭଲ କଥା। ଆପଣ ମ୍ୟାରେଜ୍ ଲାଇଫ୍ରେ ନା କୌଣସି ଗାଇଡେନ୍ସ ନେବାକୁ ଚାହୁଁଛନ୍ତି। ଆପଣ ମ୍ୟାରେଜ୍ ଲାଇଫ୍ରେ କୌଣସି ଗାଇଡେନ୍ସ ନେଉଛନ୍ତି, ମ୍ୟାରେଜ୍ ଲାଇଫ୍ ପାଇଁ କାହା ପାଖରୁ ଗାଇଡେନ୍ସ ନେଉଛନ୍ତି, କାହା ପାଖରୁ ଆପଣ ବହୁତ ସାରା କଥା ଗ୍ରହଣ କରୁଛନ୍ତି। ମ୍ୟାରେଜ୍ ଲାଇଫ୍ରେ ନା ଆପଣ ବହୁତ ବହୁତ ଫୋକସ୍ ରହିବେ। ମ୍ୟାରେଜ୍ ଲାଇଫ୍ ପାଇଁ ଆପଣ ବହୁତ ଫୋକସ୍ ରହିବେ। ଯେମାନଙ୍କର ମ୍ୟାରେଜ୍ ହେଇଯାଇଛି, ସେମାନେ ତାଙ୍କ ପାର୍ଟନର ଉପରେ ତାଙ୍କର ବହୁତ ଫୋକସ୍ ରହିବ। ଭଲ, ମ୍ୟାରେଜ୍ ଲାଇଫ୍ରେ ପରିସ୍ଥିତି କେଠି ନା କେଠି ଭଲ ଦେଖାଯାଉଛି। ଦେଖିବା ଆପଣଙ୍କର ଜବ୍ ଲାଇଫ୍, ଆପଣଙ୍କର କ୍ୟାରିୟର ଭାଗ୍ୟକୁ ନେଇକି, ଆପଣଙ୍କର ଭାଗ୍ୟ ବା ଆପଣଙ୍କର ଯେମିତିକା କ୍ୟାରିୟର ହେଇଗଲା ବା ଆପଣଙ୍କର ଯେମିତିକା ହେଇଗଲା କି ଆପଣଙ୍କର ପର୍ସନାଲ ବିଜନେସ୍ କୌଣସି ଯଦି ହେଇଗଲା ବା ଆପଣଙ୍କର ଯେମିତିକା କୌଣସି ବିଜନେସ୍ ଆପଣ କରୁଛନ୍ତି, ତ ସେଇଟା କେମିତି ରହିବ କୁହନ୍ତୁ ୟୁନିଭର୍ସ। ତ ମୋତେ ଲାଗୁଛି ପଜିଟିଭ୍ ରହୁଛି। ଆପଣଙ୍କୁ ମାନେ ଯେମିତିକା ପଜିଟିଭନେସ୍ ଦେଖିବାକୁ ମିଳିବ ଆପଣଙ୍କ ବିଜନେସ୍ରେ। ଯଦି ଆପଣ ମୂଳାଙ୍କ 1 ତାରିଖରେ ଏଇଟା ଦେଖାଯାଉଛି, ତ ଆମେ ମୂଳାଙ୍କ 1 ତାରିଖରେ ଆମେ ଦେଖୁଛେ, ତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିକି ଆସିଛି। ତ ବିଜନେସ୍ ପାଇଁ, ଅପରଚ୍ୟୁନିଟି ପାଇଁ ଆପଣଙ୍କୁ ସଡେନ୍ ଗ୍ରୋଥ୍, ଆପଣଙ୍କ ପାଇଁ ଭଲ ପୋଜିସନ୍ ଆଉ ବଟରଫ୍ଲାଇର ଏନର୍ଜି ବାହାରିକି ଆସିଛି। ମ୍ୟାମ୍, କେଇଠି ନା କେଇଠି ପ୍ରଜାପତିର ଏନର୍ଜି ବାହାରିକି ଆସିଛି। ତ କେଇଠି ନା କେଇଠି ଆପଣଙ୍କ ପାଇଁ ନା କେଇଠି ନା କେଇଠି ବେଟର୍ ସମୟ ଆପଣଙ୍କ ପାଇଁ ଦେଖାଯାଉଛି। ତ ମୋତେ ଲାଗୁଛି ଆପଣଙ୍କ ପାଇଁ ବହୁତ ବେଟର୍ ସମୟ ରହିବ। ଆପଣ ବହୁତ ବେଟର୍ ଫିଲ୍ କରିବେ, ଆପଣ ବହୁତ ବହୁତ ହି ବେଟର୍ ଫିଲ୍ କରିବେ। କେଇଠି ନା କେଇଠି ଆପଣ ବିଜନେସ୍କୁ ନେଇକି, ଆପଣଙ୍କ କାମକୁ ନେଇକି ଗ୍ରୋଥ୍ ଆଉ ବହୁତ ବେଟର୍ କେଇଠି ନା କେଇଠି ଫିଲ୍ କରୁଛନ୍ତି। ଠିକ୍ ଅଛି, ଦେଖିବା ଆପଣଙ୍କ ପ୍ରେମ ଜୀବନକୁ ନେଇକି କେମିତି ରହିବ ସମୟଟା। ପ୍ରେମ ଜୀବନକୁ ନେଇକି ଭଲ ପାଉଥିବା ମାନେ ଯେଉଁ ଭଲ ପାଉଥିବା, ମାନେ ଯେଉଁମାନେ ଭଲ ପାଉଛନ୍ତି ପରସ୍ପରକୁ, ଯୋଡ଼ିମାନଙ୍କ ଜୀବନ କେମିତି ରହିବ? ତ ଯଦି ଦେଖିବା, ତ ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ଭଲ ସମୟ ରହିବ। ଆପଣଙ୍କୁ ଆପଣଙ୍କର ନିଜ ନିଜ ମାନେ ପାର୍ଟନର ମିଳିପାରନ୍ତି ବା କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ଡିଭାଇନ୍ ସୋଲ୍ ବା ଡିଭାଇନ୍ ପାର୍ଟନର ମିଳିପାରନ୍ତି ବା ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ବି ଆପଣ କରିପାରନ୍ତି। କେଇଠି ନା କେଇଠି ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସିରିୟସ୍ ଆଉ ବହୁତ ହି ଭଲ ଅଛନ୍ତି। ଆଉ କେଇଠି ନା କେଇଠି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ଖୁସି ଅଛନ୍ତି। ଆଉ ମୋତେ ଲାଗୁଛି ନା ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ସାରା ଇମୋସନାଲି ସେୟାର କରୁଛନ୍ତି, ବହୁତ ଖୁସି ଅଛନ୍ତି। କେଇଠି ନା କେଇଠି 2026 ଆପଣଙ୍କ ପାର୍ଟନରଙ୍କ ଭିତରେ, ଆପଣଙ୍କ ଭିତରେ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ବହୁତ ଭଲ ପାଇବା, ବଣ୍ଡିଙ୍ଗ ବହୁତ ହି ଷ୍ଟ୍ରଙ୍ଗ ରହିବ। ମୋତେ ଲାଗୁଛି ଆପଣଙ୍କ ଭିତରେ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ନା କେଇଠି ନା କେଇଠି ବଣ୍ଡିଙ୍ଗ ବହୁତ ଭଲ ରହିବ, ଭଲ ପାଇବା ବି ବହୁତ ଭଲ ରହିବ ଆଉ ବହୁତ ହି ଭଲ ସମ୍ପର୍କ ରହିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ମୋତେ ଲାଗୁଛି 2026 ଏକ ମୂଳାଙ୍କ ପାଇଁ ବହୁତ ହି ଭଲ ସମୟ, ଭଲ ଅପରଚ୍ୟୁନିଟି, ଲାଇଫ୍ରେ ବି ବହୁତ ଭଲ ସମୟ ଆସୁଛି। ତ ଇଗ୍ନୋର କରିବାର ନାହିଁ। କୌଣସି ଅପରଚ୍ୟୁନିଟି ଯଦି ଆସୁଛି ଆପଣଙ୍କ ପାଖକୁ, ତାକୁ ଆକ୍ସେପ୍ଟ କରିବାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କୌଣସି ଅପରଚ୍ୟୁନିଟି ଯଦି ଆସୁଛି ଆପଣଙ୍କ ଲାଇଫ୍ରେ, ତାକୁ ଆକ୍ସେପ୍ଟ କରିବେ ଆଉ ଜୀବନରେ ଆଗକୁ ବଢ଼ିଯିବେ। ଜୟ ମାତାରାନୀ।